ମୋ ନାଁ ଶ୍ରୀ ଖଗେଶ୍ୱର ମଲ୍ଲିକ। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର SC STଙ୍କର ପ୍ରେସିଡେଣ୍ଟ। ମୁଁ ଆଜି ଆମ ଗହଣରେ ଆସିଛି, ଯେଉଁଟାକି ଆଜି 75ତମ ସମ୍ବିଧାନର ସମାବେଶ ହେଉଛି। ଏଣୁ ସରକାରଙ୍କର ଯେଉଁ ଅବହେଳା ନୀତି, ଆମ ପ୍ରତି ଯେଉଁ ଅବହେଳା ଅଛି, ଆମ ଜାତି ଯେଉଁ ଘୃଣିତ ଅଛି, ଏପର୍ଯ୍ୟନ୍ତ ସେ ଫଇସଲା କୌଣସି ହେଇପାରୁନାହିଁ, ଯାହାଦ୍ୱାରା କି ସମ୍ବିଧାନ ପ୍ରତି ବାରମ୍ବାର ପ୍ରହାର ହେଉଛି। ସମ୍ବିଧାନକୁ ବହୁ ସରକାର ଏଭଳି କହୁଛନ୍ତି ଆମେ ସଂଶୋଧନ କରୁ। ଡକ୍ଟର ବି ଆର୍ ଆମ୍ବେଦକର ଲେଖିଛନ୍ତି, 2 ବର୍ଷ 11 ମାସ 18 ଦିନ ହେଲା ସମ୍ବିଧାନ ଲେଖିଛନ୍ତି। ସେ ସମ୍ବିଧାନକୁ ଯେ ଆଜି ଯେଉଁ 75 ବର୍ଷ ହେଲା ଶାନ୍ତିରେ ଭାରତ ଦେଶ ଆଜି ଶାନ୍ତିପ୍ରିୟରେ ସବୁ ବର୍ଗର ଲୋକ ଶୋଇପାରୁଛନ୍ତି, ରହିପାରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ସରକାର ଆ ପ୍ରତି ଗୋଟେ ଅବହେଳା କରିଛି। ଜାତି ପାତି ଭେଦଭାବ ଯେଉଁଟା ରଖିଛି, ଆଜି ପର୍ଯ୍ୟନ୍ତ ଛୁଆଁ ଅଛୁଆଁ ଭାବ ରହିଛି, ଯାହାଦ୍ୱାରା କି ସେଇଟା ସରକାର ବୁଝୁନାହିଁ। କିନ୍ତୁ ଆମର ଯୁବକମାନେ ଏପର୍ଯ୍ୟନ୍ତ ଚାକିରି ବି ପାଇପାରୁନାହାନ୍ତି। ଆମ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଛି। ଆମର ଯେଉଁ ଅଛନ୍ତି ଏପର୍ଯ୍ୟନ୍ତ ଯେ ବହୁତ ଲୋକ ଯେଉଁଟା କି ଅବହେଳାରେ ଯେଉଁଟାକି ଖାଦ୍ୟ ମିଳିପାରୁନାହିଁ, ଭୋକ ଶୋଷରେ ପ୍ରାଣ ଯାଉଛି, ଦାଦନ ଖଟିବାକୁ ଯାଉଛନ୍ତି। ସେ କଥା ସରକାର ଏପର୍ଯ୍ୟନ୍ତ ବୁଝିପାରିଲା ନାହିଁ। ଛାତ୍ରମାନେ ପାଠ ପଢ଼ିକି ବେକାର ହେଇଯାଇଛନ୍ତି, ଛାତ୍ରୀମାନେ ବେକାର ହେଇଯାଇଛନ୍ତି। ମେଡ଼ିକାଲର ବି ଅଭାବ ଅଛି, ପାଣିର ଅଭାବ ଅଛି, ଚାଷୀମାନଙ୍କର, ଆମର ମୂଲିଆ ଚାଷୀମାନଙ୍କର ସବୁ ଅଭାବ ଅଛି। ସରକାର ଯେଉଁ ଆମ ଉପରେ ଏପର୍ଯ୍ୟନ୍ତ ବୁଝୁନାହିଁ, ଖାଲି ସମ୍ବିଧାନ ପ୍ରତି ପ୍ରହାର କରୁଛି। ଏଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଯଦି ବିଚାର ନ କରେ, ତା ପ୍ରତି ଘୋର ଆହୁରି ଗୋଟିଏ ଏମିତି ହେବ, ଯାହାଦ୍ୱାରା କି ଓଡ଼ିଶା ବନ୍ଦ ହେବାକୁ ଯାଉଛି। ଏଣୁ ଆମେ ଆଉ ବିଶେଷ କିଛି କହିପାରୁନୁ। ସରକାରଙ୍କୁ ଦାବି କରୁଛୁ, ଆମର ଦାବି ସେ ପୂରଣ କରନ୍ତୁ। ଯେ ପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମ ସମ୍ବିଧାନ ପ୍ରତି ଯେଉଁ ଅବହେଳା କରୁଛନ୍ତି, ଯେଉଁ ଅତ୍ୟାଚାର ହେଇଛି, ତାକୁ ଯଦି ଫଇସଲା ନ ହୁଏ, ଆଗକୁ ଏ ବହୁତ ତୀବ୍ର ଗତିରେ ଆନ୍ଦୋଳନଟା ହେବ। ଜୟ ହିନ୍ଦ, ଜୟ ଭାରତ।
ତାମାନେ ଦୁର୍ବ୍ୟବହାର ହେଉଛି, ଯେଉଁ ତାମାନେ ସଂରକ୍ଷଣକୁ ଯେଉଁ ପାଳନ କରାଯାଉ ନାହିଁ, ତା ମୁଖ୍ୟ ଦାବି ରହିଛି। ତା ସହିତ OBC ଜନଗଣନା କରିବା ପାଇଁ ଦାବି ରହିଛି। OBC ମାନଙ୍କର ମାନେ ରହିଛି, ତାଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି, ସେଇଟା ରାଜ୍ୟରେ ଠିକ୍ ଭାବରେ ଲାଗୁ କରାଯାଇନାହିଁ, ରାଜ୍ୟରେ ଲାଗୁ ହେବା କଥା। ଷ୍ଟୁଡେଣ୍ଟସ୍ ଡ୍ରପ୍ ଆଉଟ୍ ବହୁତ ଅଛି। SC ST student ମାନେ ହାୟର ଏଜୁକେସନ୍ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତ ସେଇ ଷ୍ଟୁଡେଣ୍ଟସ୍ ମାନେ କେମିତି ହାୟର ଏଜୁକେସନ୍ ପହଞ୍ଚିବେ, ତାଙ୍କର ଯେତେ ପ୍ରକାର ସ୍କଲାରସିପ୍ ଅଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରୁ ଆରମ୍ଭ କରିକି ଯେତେ ପ୍ରକାର ସ୍କଲାରସିପ୍ ଅଛି, ସରକାର ସେ ସ୍କଲାରସିପ୍ ମାନଙ୍କୁ ଠିକ୍ ସମୟରେ ଏବଂ ତାର ସ୍କଲାରସିପ୍କୁ ବୃଦ୍ଧି କରୁ, କେମିତି ଅଧିକ ଛୁଆ ପାଇବେ, ଅଧିକ ପଇସା ପାଇପାରିବେ। ପ୍ରାଇମେରୀ ସ୍କୁଲ ଗୁଡ଼ା ସବୁ ବନ୍ଦ ହେଇଯାଉଛି। ଦେଶ ଗୋଟେ କଲ୍ୟାଣକାରୀ ରାଷ୍ଟ୍ର, ଏ ରାଷ୍ଟ୍ର ଗୋଟେ କଲ୍ୟାଣକାରୀ ରାଷ୍ଟ୍ର। ତେଣୁ ଏଜୁକେସନ୍ କୌଣସି ବିଜନେସ୍ ସେକ୍ଟର ନୁହେଁ, ଏଇଟା ଗୋଟେ କ୍ୟାପିଟାଲିଷ୍ଟ ସେକ୍ଟର ନୁହେଁ। ତାକୁ ସରକାର ଯେତେବେଳେ ମାନେ ଗୋଟେ ବିଜନେସ୍ ସେକ୍ଟର ବୋଲି କ'ଣ ଫାଇଦା ହେଉଛି ବୋଲି ଗଣୁଛି, ତ ସେଇଟା ସମ୍ବିଧାନର ଯେଉଁ ମୂଳ ପ୍ରାବଧାନ ଅଛି ତା ବିରୁଦ୍ଧରେ। ଏଇଟା ଗୋଟେ ସୋସିଆଲିଷ୍ଟ ଆଣ୍ଡ ୱେଲଫେୟାର ଷ୍ଟେଟ୍। ଆପଣ ସେ ଜିନିଷକୁ ସରକାର ଧ୍ୟାନରେ ରଖୁ ବୋଲି ଆମେ ପ୍ରମୁଖ ସବୁ ଦାବି ଗୁଡ଼ା ରହିଛି।